ଯେଉଁମାନେ ଜନବିରୋଧୀ କହିକି ମୋତେ ଦଳରୁ ବାହାର କରିଥିଲେ ମେ 29ରେ, ଡିସେମ୍ବର 29ରେ, the people of Odisha out them from the state of Odisha. What more I need? ସେମାନେ ଦଳ ଭିତରୁ ମୋତେ ବାହାର କଲେ, ମାନେ ଆମ ତାଙ୍କ ପାଖରେ ପାୱାର ଅଛି, ଦଳର ପ୍ରେସିଡେଣ୍ଟ, ବେଙ୍ଗ ପ୍ରେସିଡେଣ୍ଟ ହିସାବରେ, no following no procedure, power ଅଛି। Expel from the party. The people of Odisha expel you from the state of Odisha. What ଆପଣମାନଙ୍କ ହାତରେ ଅଛି। ଯେତିକି ବଦନାମ କରିଥିଲେ ଆପଣ ସତ୍ୟ, ମୁଁ ସେତେବେଳେ ବି କହୁଥିଲି ଯେ ଦି ଜର୍ଣ୍ଣାଲିଷ୍ଟର ବହୁତ ଏଙ୍ଗ ଅଛି ତାକୁ ସତ୍ୟଟାକୁ ପ୍ରକାଶ କରିବାରେ। ଆଉ ଏ ପଛରେ ଯେତେ ରହସ୍ୟ ଅଛି, ବହୁତ ରହସ୍ୟ ଆର ଅଛି, ଓ ସମୟାନୁକ୍ରମେ ବାହାର କରିବା। ଆଜି ଏତିକି କହିବି ଯେ ଦି ପାର୍ଟି ଯେଉଁମାନେ ଥିଲେ, ନବୀନ ବାବୁକୁ ମୁଁ ଆଜି ବି କହିବି, the my old boss is the key to this all development. କାହିଁକି being the party president and being the chief minister, ex chief minister ଥିଲେ ଯେତେବେଳେ, being the chief minister, ତାଙ୍କର ଡ୍ୟୁଟି ବହୁତ ଥିଲା। ସିଏ ହୋମ୍ ଡିପାର୍ଟମେଣ୍ଟ ହୋଲ୍ଡ କରୁଥିଲେ। ତାଙ୍କର ଷ୍ଟାଣ୍ଡିଂ MLA, ଜିଲ୍ଲା ପ୍ରେସିଡେଣ୍ଟ, ପାର୍ଟିର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ, ଷ୍ଟାଣ୍ଡିଂ MLA arrest ହେଉଛନ୍ତି, ସିଏ ଷ୍ଟେଟମେଣ୍ଟ ଦେଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ଆଜି ଡେଟ୍ରେ ବି ଗୋଟେ କମେଣ୍ଟସ୍ ବି ଦେଇନାହାନ୍ତି। ଆଣ୍ଡ ଦ କ'ଣ ଏମ୍ ସରକାରଙ୍କ ବିରୋଧରେ ଏବେ 6 ତାରିଖ ଦିନ ଜୋରରେ କହିଦେଲେ, ଏମ୍ ମହଙ୍ଗା ମାଡ଼ ସରକାର ବୋଲି କହିଦେଲେ। ସାର୍, ଆପଣ ତ MP ନା, ଏମିତି କୁଆଡ଼େ ନାହାନ୍ତି, ଆପଣ ପଳେଇ ଯାଇଛନ୍ତି। ଆପଣ ଶିଷ୍ୟ ଏବେ ବି ଦେଖୁଛି ଆପଣ କ'ଣ କରୁଛନ୍ତି। ଆସିନି ଟାଇମ୍, ଆସିନି ରିପ୍ଲାଏ ଦେବ ଆପଣ। ଆପଣ ଅପେକ୍ଷା କରନ୍ତୁ। ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡ଼ିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା। ଆପଣ କେତେ କ୍ଲିନ୍ ଅଛନ୍ତି, କେତେ ସ୍ପଷ୍ଟ ଅଛନ୍ତି। ଆଉ ଆଜି 24 ବର୍ଷ ପରେ ହଠାତ୍ ଆପଣ ଆଜି ସକାଳୁ 6 ମାସ ପରେ ହେତୁ ପଡ଼ିଗଲା, ମହଙ୍ଗା ହେଇଛି, ଓଡ଼ିଆ ଲୋକ କଷ୍ଟ ପାଉଛନ୍ତି ଯେଉଁ ଉଠି ପଡ଼ିଲେ, ସକାଳୁ ଉଠିକି ପଳେଇଛନ୍ତି। କଥା ବୁଝିବେ ନା ତାଙ୍କ କଥା ବି। ଆକ୍ଚୁଆଲି ଯେଉଁ ପ୍ରାଇମେରୀ କେସ୍ରେ କ୍ରାଇମ୍ ବ୍ରାଞ୍ଚ ଯେଉଁ ଆରେଷ୍ଟ କରିଥିଲେ ମୋତେ 3 ଡିସେମ୍ବରରେ, ତାହିଁରେ ମୋର ଏଫଆଇଆର୍ ନାଁ ନଥିଲା। ମୁଁ ଯେଉଁ କହୁଥିଲି, ସେ ଯେଉଁ ଜବରଦସ୍ତ ପିଲାକୁ ନେଇକି ଗୋପାଳପୁର ପୋଲିସ ଷ୍ଟେସନରେ ତାଙ୍କୁ ୱିଟନେସ୍ ଆକାରରେ ତାଙ୍କେ ଦେବା ପାଇଁ ଚାହୁଁନଥିଲେ, ତାଙ୍କୁ ଜବରଦସ୍ତ ଥ୍ରେଟନ୍ ବାଡ଼େଇକିରି ଯେଉଁ ୱିଟନେସ୍ କରେଇଲେ। ୱିଟନେସ୍ ପରେ ହଠାତ୍ ମୋତେ ସନ୍ଧ୍ୟାବେଳେ ତ ଏଇଠୁ ନେଲେ, ଆପଣମାନେ ତ ସବୁ ଆସିଥିଲେ ସେତେବେଳେ, ମୋ ସ୍ତ୍ରୀ ତ ସେଦିନ ରିପ୍ଲାଏ ଦେଇଥିଲେ।